ମୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି। ଛୋଟ ଗିଫ୍ଟ ହେଲେ ବି ମୋ ପାଇଁ ସେଇଟା ବହୁତ ବଡ଼, ବହୁତ ବଡ଼ ବୋଲେ ଏତେ ବଡ଼ ସେଟାର ସୀମା ନାହିଁ। ସେ ଜିନିଷଟା ହେଉଛି ଏଇଟା। Hi friends, Jay Jagannath, good morning to all. ଆଶା କରୁଛି ଆପଣମାନେ ସମସ୍ତେ ସପରିବାରେ ବହୁତ ଖୁସିରେ ଥିବେ। ଆଉ ଆଜିର ଜିନିଷ ଆଜ୍ଞା କ'ଣ ନା, ମୋ ବାବା ଫାଷ୍ଟ ମୋତେ ପରମିସନ୍ ମାନେ ୟୁଟ୍ୟୁବ୍ ପାଇଁକା ଆକ୍ଚୁଆଲି ମାନେ ଏତେଟା ରାଜି ନଥିଲେ ଆଜି, କିନ୍ତୁ ବାବା କାଲି ରାଜି ହେଇଗଲେ। ମୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି। ଛୋଟ ଗିଫ୍ଟ ହେଲେ ବି ମୋ ପାଇଁ ସେଇଟା ବହୁତ ବଡ଼, ବହୁତ ବଡ଼ ବୋଲେ ଏତେ ବଡ଼ ସେଟାର ସୀମା ନାହିଁ। ସେ ଜିନିଷଟା ହେଉଛି ଏଇଟା। ଚାଲନ୍ତୁ, ଏଥିରେ ଲଗେଇକି ସୁଟ୍ କରିବା ଜିନିଷଟା। ଏଥିରେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ତାପରେ ଫାର୍ଷ୍ଟ ଟାଇମ୍ ମାନେ ମନଟା ଟିକେ ମାନେ ବହୁତ ଖୁସି ଲାଗିଲା, କାହିଁକିନା ବାବା ସପୋର୍ଟ ଆଉ ଇଏ କରିବା ହେତୁ। ଆଜି କ'ଣ ନା ଏମିତି ଟିକେ ଆକ୍ଚୁଆଲି ମାଇଣ୍ଡ ଟିକେ ଅଲଗା ବାଟରେ ଅପସେଟ୍ ଅଛି। ମାଆର ଦେହ ଟିକେ ଭଲ ନାହିଁ। ଆଉ ସେ ଦେଖନ୍ତୁ, ମା ଆମର ଶୋଇଛି ଏଇଠି। ଦେହ ଭଲ ନାହିଁ, ଆଉ ସେଥିପାଇଁକା ମାନେ ମନଟା ଟିକେ ମାନେ ଭଲ ଲାଗୁନି। ଆଉ କ'ଣ କରିବା? ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଜୀବନରେ ଯାହା ବି କରନ୍ତୁ ନା କାହିଁକି, ମାନେ ଆପଣଙ୍କର ବାପା ମା ହେଉଛନ୍ତି ପ୍ରଥମ ଈଶ୍ୱର। ସୋ ସେମାନଙ୍କର ମାନେ ଆଶୀର୍ବାଦ ଯଦି ଆପଣଙ୍କ ପାଖେ ଥାଏ ନା, ଆପଣ ସବୁ କିଛି କରିପାରିବେ। ଆଉ ଆଜ୍ ୟୁଜୁଆଲ୍ ମାନେ ମୁଁ ଜାଣିଛି, ମାନେ ମୋ ମାଆର ସପୋର୍ଟ, ମୋ ବାପାଙ୍କ ସପୋର୍ଟ, ଏଥିପାଇଁ କେବଳ ୟୁଟ୍ୟୁବ୍ ପାଇଁ ବାବାଙ୍କର ନଥିଲା। ତାପରେ ତ ମୁଁ ତ କହିଲି, ବାବା ଫାଷ୍ଟ ଗିଫ୍ଟ ଯେଉଁଟା ଦେଇଥିଲେ, ତାପରେ ସେଥିପାଇଁ ମନଟା ଖୁସି। ଆଉ ଏପଟେ ଟିକେ ମନଟା ଦୁଃଖ, ମୋ ମାଆର ଦେହଟା ଭଲ ନାହିଁ, ମାନେ ଥଣ୍ଡା ଜ୍ୱର, ଆକ୍ଚୁଆଲି ମେଡ଼ିସିନ ଖାଉଛି। ତାପରେ ଦେହ ବି ମାନେ କାଲିଠାରୁ ଭଲ ନାହିଁ। ଆଜି ଭାବୁଛି ପୁଣି ମେଡ଼ିକାଲ ନେଇକି ଯିବି ଏବେ। ଆଉ ଗୋଟେ ଜିନିଷ ଆଜ୍ଞା, ଗୋଟେ ମେସେଜ ଆପଣମାନଙ୍କୁ, ଯାହା ବି ହଉନା କାହିଁକି ଆଜ୍ଞା, ବାପା ମାଙ୍କର ଋଣ ଶୁଝିବା ଆଜ୍ଞା ଗୋଟେ ଯେଉଁ ପୁଅ ହଉ କି ଝିଅ ହଉ ତା ପକ୍ଷେ ସବୁବେଳେ ଅସମ୍ଭବ। ସୋ ପ୍ରଥମେ ମନ୍ଦିରରେ ତ ଦେବତା ଅଛନ୍ତି, କିନ୍ତୁ ଏଇଟା ମନେ ରଖନ୍ତୁ, ପ୍ରଥମେ ଆପଣଙ୍କର ଈଶ୍ୱର ହେଉଛନ୍ତି ଆପଣଙ୍କ ବାବା ଆଉ ମା, ଯିଏକି ତୁମ ପାଖରେ ଅଛନ୍ତି। ସେମାନଙ୍କୁ ବୁଝନ୍ତୁ, ଦେଖିବେ ତୁମର ଦୁଃଖ କଷ୍ଟ ନା ସବୁ କୁଆଡ଼େ ହରିଯିବ। ମୁଁ ଏତେ ଡିପ୍ରେସନ୍ ଭିତରେ ମାନେ ମୁଁ କହିଲି ନା, ମାନେ ଏମିତି କିଛି ଗୋଟେ ଘଟିଛି ଯେଉଁଟାକି କ'ଣ କହିଲେ ମାନେ ମୋ ଆତ୍ମାକୁ ବାଧିଲା ଭଳିଆ ସେମିତି କିଛି ବି ମୋ ସହିତ ଗୋଟେ ହେଇଛି, ଯେଉଁଟାକି ସେଇଟା ମାନେ ସିକ୍ରେଟ୍ କିଛି, ଆଉ ସେଇଟାକୁ ମୁଁ ଓପନ୍ କରିବାକୁ ଚାହୁଁନି। କିନ୍ତୁ ଫିର୍ ବି ମୋ ମା ଅଛି ମାନେ ମୋର କୌଣସି ଟେନସନ୍ ନାହିଁ। ଆଉ ଇଏ କରିବା କ'ଣ, ଚାଲନ୍ତୁ। ଏଇଟା ଥିଲା ମୋ ବାବାଙ୍କର ଆଜି ଗିଫ୍ଟ। ଗିଫ୍ଟରେ ଭିଡ଼ିଓ ବନେଇବାକୁ ନା ବହୁତ ମଜା ଲାଗୁଛି। ଆଉ ରହିଲା ପଖାଳ ବଢ଼ା ସରିଲାଣି। ସବୁବେଳେ ପଖାଳ ଗଣ୍ଡେ ଗଣ୍ଡେ ଖାଆନ୍ତୁ ଆଜ୍ଞା। ମାନେ ଓଡ଼ିଆ ପୁଅ ହେଇକି ଯଦି ପଖାଳ ନ ଖାଇଲେ ନା, ତାହେଲେ ଆଜ୍ଞା କିଛି ମାନେ ମଜା ନାହିଁ, ବୁଝିପାରିଲେ ତ? ସୋ ଆଜ୍ଞା।
ଚାଲନ୍ତୁ ପଖାଳ ଖାଇବା ଆଉ ପଖାଳର ମଜା ନେବା। ସେମିତି କିଛି ତ ସ୍ପେଶାଲିଟି ନାହିଁ ଆଜ୍ଞା, ଗରିବ କଥା। ପଖାଳ ସାଙ୍ଗକୁ ବାଇଗଣ ଚକଟା ଟିକେ ଆଉ କାଲିର ବାସି ବଡ଼ି ଆଳୁ ତରକାରୀ ଟିକେ ଥିଲା, ଟିକେ ଖାଇବା ଆଉ। ହୁଁ। ଆଜ୍ଞା, ଖାଇବା ତ ସରିଲା କିନ୍ତୁ ଦେଖନ୍ତୁ ଆଜ୍ଞା, ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ମାନେ ହାର୍ଟଲି କରୁଛି। ଦେଖନ୍ତୁ, କେବେ ବି ନା ବାବା ମାଆଙ୍କ ମନରେ କଷ୍ଟ ଦେଲା ଭଳିଆ, ଆଘାତ ଦେଲା ଭଳିଆ କଥାବାର୍ତ୍ତା କେବେ ବି କରନ୍ତୁ ନାହିଁ। ଆଉ ମା ମାନେ ଯେତେ ଦୂର ଆପଣ ଶୁଣନ୍ତୁ, ମାନେ ଗୋଟେ ଥର ଆପଣ ତାଙ୍କ ପାଖରୁ ଜନ୍ମ ପାଇଛନ୍ତି ମାନେ ତାଙ୍କ ଋଣ ଶୁଝିବା ନା ମାନେ ସେଇଟା ଗୋଟେ ଜନ୍ମରେ କେବେ ବି ପସିବୁଲ୍ ହୁଏନି, ବୁଝିପାରିଲେ ତ? ସୋ ସବୁବେଳେ ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ କି ନିଜ ବାବା ମାଆଙ୍କୁ ମାନେ ପ୍ରଥମ ଦେବତା ଭାବେ ପୂଜା କରନ୍ତୁ ଆଉ ତାଙ୍କର ଠିକ୍ ଯତ୍ନ ନିଅନ୍ତୁ ଆଉ ତାଙ୍କୁ ମାନେ ତାଙ୍କର ଠିକ୍ କେୟାର ନିଅନ୍ତୁ। ଏଇଟା ହେଲା ମୋର ଗୋଟେ ରିକ୍ୱେଷ୍ଟ। ତାପରେ ଆଜିର ବ୍ଲଗ୍ ଏତେ କିଛି ବେଶୀ କିଛି ଲମ୍ବା କରିବାର ନାହିଁ ଆଉ, କାରଣ ଏବେ ମୁଁ ବାହାରୁଛି, ମାନେ ମାଆଙ୍କୁ ନେଇକି ହସ୍ପିଟାଲ ଯିବି। ଆଜିର ବ୍ଲଗ୍ ଏଇଠି ରଖୁଛି। ଆଉ ଏଇଟା ଥିଲା ଆଜିର ମୋର ଦିନ। ସୋ ଜୟ ଜଗନ୍ନାଥ। ଭଗବାନ କରନ୍ତୁ ଆପଣମାନେ ସପରିବାରେ ବହୁତ ଖୁସିରେ ରହନ୍ତୁ, ଢେର ସାରା ଖୁସି ଆପଣଙ୍କ ଘରେ ଭରିଯାଉ। ଏତିକି କହି ମୋ ବ୍ଲଗ୍ଟିକୁ ଏଇଠି ରଖୁଛି। Till then, take care.